ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆସିଛି ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। କାଲି ଲେଟ୍ ହେଇଗଲାଣି ଆସିବାକୁ, ତାପରେ କାଲି ତ ବର୍ଷା ଝଡ଼ ହେଉଥିଲା, ସେଇପାଇଁ ଆଜି ସଣ୍ଡେ ବ୍ଲଗ୍ ଷ୍ଟାର୍ଟ କରିଦେଇଛୁ। ଆଉ ସଣ୍ଡେ ବ୍ଲଗ୍ ସେଇପାଇଁ ଆଜି। କାଲି କ'ଣ ପାଇଁ ନା ରାତି ହେଇଗଲାଣି ଆସିବାକୁ, ତାପରେ ଲାଇନ୍ ବି ନଥିଲା, ଚାର୍ଜ ଫୋନ୍ରେ ନଥିଲା, ତ ସେଇପାଇଁ ପଳେଇ ଆସିଛୁ। ଆଜି ସକାଳେ ଷ୍ଟାର୍ଟ କରିଦେଇଛୁ। ସକାଳେ ଏବେ ଗୋଟେ ଜାଗାକୁ ବାହାରିଛୁ, ପିସି ଘରକୁ ଗୋଟେ ଯିବାର ଅଛି, କସାପାଳ ମହାଣ ଆଡ଼େ। ତାପରେ ଦୁବଲାଗଡ଼ି ଟିକେ ଯିବାର ଅଛି। କେମିତି କ'ଣ ଏନ୍ଜୟ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଦୁବଲାଗଡ଼େଇ, କସାପାଳ ମହାଣ ଯିବାର ଅଛି। ଦେଖିବା କ'ଣ କ'ଣ ଯାଉଛନ୍ତି। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି ନା, ସେମାନେ ଯାଇଛନ୍ତି, ବାପା ଭାଇ ସମସ୍ତେ ଯାଇଛନ୍ତି, ବାକି ମୁଁ ଯାଇନାହିଁ। ତ ଏତେ ବର୍ଷ ଧରି ଯାଇନାହିଁ ଯେହେତୁ, ଦେଖିବା ମୁଁ ଯିବି ତାଙ୍କ ଘରକୁ। ଡାକିଛନ୍ତି, କ'ଣ ପାଇଁ ନା ମୋତେ ଦେଖିନାହାନ୍ତି ସେମାନେ କେବେ। ଦେଖିଛନ୍ତି ଏଠି, ମୁଁ ତାଙ୍କ କେବେ ଦେଖିନି, ତ ଯିବି। ଆଉ ଚାଲନ୍ତୁ ଦେଖିବା। ଆମର ଖିଆ ଚାଲିଛି। ହଁ। ଦେଖନ୍ତୁ। ସେ ତାର ଗାଡ଼ି ଚଲାଉଛି।
ଚୁଟି
ପୁରା ବିଗିଡ଼ି ଗଲାଣି ହାବା ଦେଇକି।
ହାବା ଦଉଛି, ବିଗିଡ଼ିବନି?
ହଁ, ଦଉଛନ୍ତି ବିଗିଡ଼ି।
ହଁ, ବିଗିଡ଼ି ଯାଇଛି। ତିନିଟା ରଖୁଣି ଚାଲ।
ସେମାନେ ଖାଉଛନ୍ତି। ଚାଲନ୍ତୁ ଦେଖିବା ସେଠି ପହଞ୍ଚିବାକୁ ଆଉ କେତେ କିଲୋମିଟର?
ଆଉ 7 କିଲୋମିଟର।
ଏଠି 7 କିଲୋମିଟର ପିସି ଘରକୁ ପହଞ୍ଚିବା ପାଇଁ। ଆମେ ପ୍ରଥମେ କୋଉଠି ଯିବା? କସାପାଳ। କସାପାଳ ଯିବା, ତାପରେ ଆସିଲା ବେଳେ ଯଦି ହବ ଦୁବଲାଗଡ଼ି ଯିବାର ଅଛି। ଦେଖିବା, ଆମେ ନିଶ୍ଚୟ ଦେଖୁଛୁ। ଆପଣମାନେ ଭିଡ଼ିଓ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ। ଦେଖନ୍ତୁ, ଆମେ ଚାଲିଛୁ ରାସ୍ତାରେ।
ଏଇଟା କାଲକାଟା NH 16। NH 5, ଆରପଟଟା NH 16।
ଦେଖନ୍ତୁ, ପୁରା ପାଗ ଅଛି, ପୁରା ମସ୍ତ ଅଛି। କ'ଣ ପାଇଁ ନା କାଲି ବର୍ଷା ହେଇଛି ଯେହେତୁ, ତ ଆଜି ସଣ୍ଡେର ବର୍ଷା ପାଗ ମସ୍ତ ଅଛି, ଏବେ କରି ଆସିଛୁ। ଆପଣଙ୍କ ସାଇଡ଼୍ରେ ବର୍ଷା ହେଉଛି କି ନାହିଁ ନିଶ୍ଚୟ କମେଣ୍ଟ କରିକି ଜଣେଇବେ।
ହଁ।
ଚାଲନ୍ତୁ ଦେଖିବା ଆଉ କୋଉଠି କ'ଣ ଯାଉଛି। ଆମେ ଦେଖିବା, ସେଠି ଦେଖା ହବା। ଫାଇନାଲି ମୁଁ ଏବେ ଆସିକି ଦୁବଲାଗଡ଼େଇ ସି ବିଚ୍ରେ। ଏଇଟା ଲେଖା ହେଇଛି I love Dublagadi. ହେଲଛୁ କ'ଣ ପାଇଁ ନା ପିସି ଘରୁ ସେଠୁ ପଳେଇ ଆସିଲୁ। ସେଠୁ ପଳେଇ ଆସିକି ଏଠି ଆମେ ପଳେଇ ଆସିଛୁ ଦୁବଲାଗଡ଼େଇ। ସେ ଜଣ ଆମେ କସାପଳ ମଣ ଯିବାର ଥିଲା, ସେଠୁ ବହୁତ ବାଟ, ଦୁବଲାଗଡ଼େଇ ନହେଲେ ଆସିପାରିନଥାନ୍ତୁ। ତ ସେଇପାଇଁ ଦୁବଲାଗଡ଼େଇ ଫଟୋ ଫଟୋ ଉଠିବା। ଚାଲନ୍ତୁ, ସେମାନେ ସେପଟେ ଅଛନ୍ତି। ହଁ, ବହୁତ ସୁନ୍ଦର ପ୍ଲେସ୍ଟା, ଫଟୋ ଫଟୋ ସୁଟ୍ ପାଇଁ ବହୁତ ଭଲ। ଦେଖନ୍ତୁ, ବହୁତ ଭଲ ସିନ୍ଟା। କ'ଣ ପାଇଁ ନା ଏଠି ଜଙ୍ଗଲ ଏରିଆ ତ ମୋତେ ବହୁତ ପସନ୍ଦ। ନେଟଟା ଟିକେ ନାହିଁ, ବହୁତ ଭଲ ଲାଗୁଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। ଚାଲନ୍ତୁ ଦେଖିବା, ସି ବିଚ୍ ପାଖକୁ ଯିବା ଏବେ। ସେଠି ତଳେ ଅଛି। ଦେଖନ୍ତୁ, ଗାଡ଼ି ପାର୍କିଂ କରିସାରିଛୁ। ଗାଡ଼ି ପାର୍କିଂ ଏଠି ହେବ। ଗାଡ଼ି ପାର୍କିଂ କରିସାରିଛୁ, ତ ସେପଟେ ଯିବୁ ଆମେ ଦୁବଲା ସି ବିଚ୍କୁ। ଚାଲନ୍ତୁ ଦେଖିବା।
ଏପଟେ ଭିତରୁ କ'ଣ କହିଲେ ଯାଉଛି ଗାଡ଼ି, ତ ସେ ଗାଡ଼ି ନେଇକି ଆସିଛୁ। ବହୁତଟା ବାଟ ନା, ସେ ବାପା ଚାଲିପାରିବେନି ଏତେ ବାଟ, ତ ସେ ପାଇଁ ତା ପାଇଁ ବାପା ପାଇଁ ଗାଡ଼ି ଆସିବ, ଗାଡ଼ି ନେଇକି ଯିବା ତା ଭିତରକୁ। କହିଲେ ତ ଟିକେ ଗାଡ଼ି ଯାଉଛି ବୋଲି, ଦେଖିବା କ'ଣ ହେଉଛି କ'ଣ ରାସ୍ତା। ଫାର୍ଷ୍ଟ ଟାଇମ୍ ଆସିଛି। ଭାଇ ତ ଆସିଥିଲେ, ଆପଣମାନେ ଦେଖିଥିବେ ନେକ୍ସଟ ଭିଡ଼ିଓରେ। ଯଦି ଦେଖିନାହାନ୍ତି ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ। ସେଟା ଦେଖନ୍ତୁ, ଦାନ୍ତ ଦେଖୁଛି, ହଉ ଦାନ୍ତ ସଫା କି ନେଇ ଦେଖାଉଛି। ନେକ୍ସଟ ଥର ତ ଆସିଥିବେ, ସେ ଭିଡ଼ିଓ ନିଶ୍ଚୟ ଆପଣ ଦେଖିନାହାନ୍ତି ଯଦି ଯାଇ ଦେଖିନିଅନ୍ତୁ। ଏଇ ଚୋରଟା ଆସିଥିଲା।
ତାର ଏକ୍ଜାମ ଚାଲିଥିଲା, ସେଥିପାଇଁ ଆସିପାରୁନଥିଲା।
ହଁ, ଆପଣମାନେ କହିଥିଲେ, ଏବେ ମୁଁ ଆସିଛି, ବହୁତ ହ୍ୟାପି। ଚାଲନ୍ତୁ ଦେଖିବା।
ଦୁବଲା।
ଚାଲନ୍ତୁ ଯିବା ଏବେ। ଗାଡ଼ି ଗଡ଼ିଲା, ଗାଡ଼ି ଗଡ଼ିଲା, ଗଡ଼ିଲା। ଦେଖନ୍ତୁ ସାଇଡ୍ ସିନ୍ଟା ଆପଣମାନେ ମାନେ ଜଲ୍ଦି ଆସନ୍ତୁ ଦୁବଲାଗଡ଼ି, ଆପଣମାନେ ବି ବୁଲିକି ଯାଆନ୍ତୁ। ଦେଖନ୍ତୁ ବିଚ୍ ପାଖାପାଖି ପହଞ୍ଚି ଯାଇଛୁ, ଆଉ ଟିକେ ବାସ୍। ଆଉ ପବନଟା ପୁରା ମସ୍ତ ଚାଲିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ବିଚ୍ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଫାଇନାଲି ଏବେ ଆସି ପହଞ୍ଚି ଯାଇଛୁ। ଆପଣମାନେ ବି ଯଦି ଆସିନାହାନ୍ତି ତ ଜଲ୍ଦି ଜଲ୍ଦି ଆସନ୍ତୁ। ଦେଖନ୍ତୁ ମଜା, ସୁନ୍ଦର ଭିଉଟା ଦେଖିପାରୁଥିବେ। ଆହୁରି ପାଣି ସେତେ ବାଟ ଅଛି ଟାଇପ୍ରେ, ଗାଧେଇ ବି ପାରିବେ ଆପଣ ଆସିଲେ। ଫାଇନାଲି ଏବେ ଆମେ ଯିବୁ ଘରକୁ। ଏବେ ପୁଣି କ'ଣ ପିଇସି ଘରକୁ ଯିବୁ, ପୁଣି ଡାକିଲେ ତ ସେ ପାଇଁ କ'ଣ କାମ ଅଛି ସେଠି ପୁଣି ଯିବାର ଅଛି। ଡାକିଲେ ଯେହେତୁ ଯିବାର ଅଛି, ପୁଣି ଆସିଛନ୍ତି। ପୁରା ଜଙ୍ଗଲର ଭିଉଟା ମସ୍ତ ହେଇଛି ନାଇଁ, ବହୁତ ଭଲ ଲାଗିଲା। ଅଳ୍ପ ଟାଇମ୍ ଏନ୍ଜୟ କଲୁ, ଆଉ କେବେ ଆସିବୁ ପୁରା ଏନ୍ଜୟ କରିକି ଯିବୁ। ସକାଳରୁ ଆସିବୁ, ସମସ୍ତେ ମିଶିକି ଆସିବୁ। ଚାଲନ୍ତୁ ଏବେ ଯିବା ପିଇସି ଘରକୁ। କ'ଣ ମାନେ ସେଠି କ'ଣ ଡାକୁଛନ୍ତି କାମ ପାଇଁ। ଆଉ ମସ୍ତ ହେଇଛି। ଆଉ ସକାଳ ଦିନ ଆସିବ ଯିବା ଆଉ ସମସ୍ତେ ନେଇ ଆସିବ। ମା ବାପା ସେମାନେ ବସି ପଡ଼ିଛନ୍ତି। ଏଠିକି ଯିବ, କେମିତି ଲାଗିଲା?
ବହୁତ ବଢିଆ ଲାଗିଲା ଏଟା।
ଏଇଟା ଟିକେ ସକାଳୁ ଆସିଲେ ମଜା
ଯେମିତି ଚାନ୍ଦିପୁର ଅଛି।
ଚାନ୍ଦିପୁରରେ ପାଣି ନାହିଁ, ପାଣି ଦରକାର।
ନାହିଁ।
ଦୁବଲାଗଡ଼ି ଏଟା ଛକରେ ଗୁପଚୁପ ଦୋକାନ, ଚୁପ୍ ପ୍ୟାକିଂ ଚାଲିଛି।
ଖାଇସାରିଲେ
ଖାଇସାରିଲେଣି, ଖାଇଦେଇ ଏବେ ଖାଇବା ପରେ ଖାଇସାରିକି ପ୍ୟାକିଂ ଏବେ ଚାଲିଛି ଗୋଟେ। ଏଇ ଛୁଆଟା ଠିଆ ହେଇଛି, କହୁଛୁ ମତେ ଗୁପଚୁପ୍ ଦିଅ, ଗୁପଚୁପ୍ ଦିଅ ହଉଛୁ।
କଣ ଗୁପଚୁପ ବାଲା?
କହୁଛି ମତେ ଗୁପଚୁପ୍ ଦିଅ, ମୁଁ ଖାଇବି। ଦେଖ, ଖାଇସାରିକି ବି କହୁଛୁ ଆହୁରି ଖାଇବି। 20 ଟଙ୍କା ଖାଇସାରିଲାଣି।
ଆହୁରି
କେତେ ଟଙ୍କା ଖାଇଲୁ? 20 ଟଙ୍କା ଖାଇଲୁ?
5 ଟଙ୍କା ତ।
ହଁ, 20 ଟଙ୍କାର ଖାଇଛି। ମୁଁ ବି ଖାଇସାରିଛି 20 ଟଙ୍କା। ଆହୁରି ପ୍ୟାକିଂ ଚାଲିଛି। ଚାଲନ୍ତୁ।
କର।
ତୁ ଆ, ମୁଁ ଯାଉଛି। ହେଲା, ହଉ, ଟାଟା। ଏଇଠି ଠିଆ ହେଇଥା, ଗୁପଚୁପ୍ ନେଇକି ଆସିବୁ ହେଲା। ମୁଁ ଯାଉଛି ଗାଡ଼ି ପାଖକୁ। ଗାଡ଼ି ଆମର ହେଇଛି, ଯାଉଛି। ଦେଖନ୍ତୁ, ଏବେ ପିଇସି ଘରୁ ବାହାରି ଆସିଛୁ। ସେଠିକି ଯାଇଥିଲୁ କାମରେ ଟିକେ, ତାପରେ କାମରୁ ବାହାରି ଆସିକି ଏବେ ରିଟର୍ନ କରୁଛୁ ବାଲେଶ୍ୱର। ଚାଲିଛୁ ରାସ୍ତାରେ। ଏଇଟା କୋଉ ଜାଗା ପହଞ୍ଚିଲୁ ଏବେ? କୋଉ ଜାଗା ପହଞ୍ଚିଲୁ?
ଏବେ ହଳଦୀ ବଜା ମୁହଁ ପାଖରେ ପହଞ୍ଚିଲୁ।
ହଁ, ହଳଦୀ ପାଖାପାଖି ବାଇପାସରେ ପହଞ୍ଚିଲୁଣି।
ବାଇପାସ୍। NH 16।
ହଁ, ନେଇ ପହଞ୍ଚିଲୁଣି। ଚାଲନ୍ତୁ।
ଆମେ ଏବେ ବାଁ ପଟେ ଯିବୁ।
ହଁ, ଯିବା। ହଁ, ମୁଁ ଜାଣିନି ରାସ୍ତା। ଆମ ବାଟେ ନେଇକି ଯାଉଛୁ। ଆଉ ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲୁ। ବାକି ଅଳ୍ପ ଟାଇମ୍ ଥିଲୁ, ତାଙ୍କ ଘରେ ବି ଯାଇଥିଲୁ, ବହୁତ ମଜାମସ୍ତି କରିଛୁ।
ଏ ମୋମୋ। ମୋମୋ।
ସେଠି ଟିକେ କାମ ଥିଲା ବୋଲି ଆସିଥିଲୁ, ନହେଲେ ଏତେ ପର୍ଯ୍ୟନ୍ତ।
ମୋମୋ ଅଛି ବା ସେଠି।
କଣ ମୋମୋ?
ଖାଇ ସେଇଠି।
ମୁଁ ଖାଇବି ମୋମୋ, ମତେ ଦେଲୁନି, ମୁଁ ଖାଇଥାନ୍ତି।
ତୁ ଖା।
ଓକେ, ମୁଁ ଖାଇବିନି, ଖାଇସାରିଛି ଅଲରେଡ଼ି। ତ ସେଇପାଇଁ ଚାଲନ୍ତୁ, ଆପଣମାନେ ରହିଥାନ୍ତୁ, ଦେଖାଉଛି। ଦେଖନ୍ତୁ, NH ପହଞ୍ଚିଗଲୁଣି ଅଲରେଡ଼ି। ବାଲେଶ୍ୱର ଆଉ ଟିକେ ପରେ ପହଞ୍ଚିଯିବୁ। ଏବେ ବାଜିଲାଣି 6ଟା ପାଖାପାଖି ବାଜିଲାଣି। ଆପଣଙ୍କ ସାଇଡ଼୍ରେ ଆଜି ପାଗ କେମିତି ହେଇଛି ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଦୁବଲା ଗଡ଼େଇ ଆସିବାକୁ ଆପଣମାନେ ବି ଆସନ୍ତୁ, ବୁଲି ଯାଆନ୍ତୁ, ବହୁତ ମସ୍ତ ଜାଗା। ଆପଣମାନେ ବହୁତ ଭଲ ଲାଗିବ। ନିଶ୍ଚୟ କମେଣ୍ଟ କରିକି ଜଣେଇବେ ଯେଉଁମାନେ ଆସୁଛନ୍ତି ଦୁବଲା ଗଡ଼େଇ, ତ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ କୋଉଠି ଏଇ ବ୍ଲଗ୍ଟା ଆପଣମାନଙ୍କ ପାଖରେ ପହଞ୍ଚୁଛି ନିଶ୍ଚୟ କମେଣ୍ଟ କରିକି ଜଣେଇବେ। କୋଉଠୁ କେଉଁ ଜାଗାରୁ ଦେଖୁଛନ୍ତି ଆପଣମାନେ ଜାଣିବା ପାଇଁ ଚାହୁଁଛୁ। ଆମ ବ୍ଲଗ୍ଟା କୋଉଠୁ କେତେ ବାଟ ଯାଉଛି ଆମ ବ୍ଲଗ୍ଟା। ତ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ କରିଦିଅନ୍ତୁ।
ଘରଟା ଏଠୁ ପିଛା ହଉଛି ପରିଷ୍କାର କରିଦେ।
ଚାଲନ୍ତୁ, ଘରେ ପହଞ୍ଚି ଆପଣଙ୍କ ସହ ଦେଖା କରୁଛି, ବାଟରେ ଦେଖା ହେବା।
ଆଜି ରାତି
ଆଉ